15 ବର୍ଷରୁ କମ୍ ସିଏମ୍ ଟ୍ରଫି ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଫୁଟବଲ ଚମ୍ପିୟାନସିପ୍ 2025 ଭୀମପୁରାସ୍ଥିତ ସ୍ପୋର୍ଟସ ହଷ୍ଟେଲ ଗ୍ରାଉଣ୍ଡରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ଏଇ ପିଲାମାନେ ଖେଳ ଯେ ଆରମ୍ଭ କରିଛନ୍ତି, ଏମାନେ କେତେ ଦୂର ଯାଇପାରିବେ ତା ସୀମା ନାହିଁ, ଏମାନେ ଯଦି ମନରେ ବିଶ୍ୱାସ କରିବେ। ଧ୍ୟାନଚାନ୍ଦଙ୍କ ନାମ ଶୁଣିଥିବ, ସେ ହକିରେ କେମିତି ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କଲେ। ଦାରା ସିଂଙ୍କ ନାମ ଶୁଣିଥିବ, ହନୁମାନ ଦେଖିଥିବ ରାମାୟଣରେ, କେଡ଼େ ବଡ଼ ବଡ଼ ବିଶ୍ୱ ଚାମ୍ପିୟନକୁ ମାତ କରିଦେଲେ, ପରାକ୍ରମ ତାଙ୍କର ଏତେ। ଏପରି ଅନେକ ଲୋକ ଯେଉଁମାନେ କେମିତି ହେଲା, ବାଲ୍ୟକାଳରୁ ଗୋଟେ ପ୍ରଚଣ୍ଡ ଆସ୍ଥା ନିଜ ଉପରେ, ମୁଁ ଶ୍ରେଷ୍ଠ ହେବି, ଦୁନିଆରେ କେହି ତାକୁ ଅଟକେଇ ପାରିବନି। ଯାହାର ନିଜର ଶ୍ରେଷ୍ଠ ହେବାର ଆକାଂକ୍ଷା ହେବ, ତାକୁ ଦୁନିଆରେ କେହି ଅଟକେଇ ପାରିବନି। କିନ୍ତୁ କେବଳ କଳ୍ପନା କଲେ ହେବନି, ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ନିରନ୍ତର ଅଭ୍ୟାସ। ଯେ ଆଜି ଟିକେ ଫୁଟବଲ ଖେଳିତେ ଗଲା, ପୁଣି 2 ମାସ ପରେ ପୁଣି ଶୀତରେ କହିଲା ନା ଏବେ ଯିବିନି, ସେ କିଛି କାମକୁ ନୁହଁ। ଯେ ନିରନ୍ତର ଅଭ୍ୟାସ କରିବ ତାକୁ ସଫଳତା ମିଳିବ, ନିପୁଣତା ମିଳିବ, ଯାହାକୁ ଇଂରାଜୀରେ ଏକ୍ସେଲେନ୍ସ ବୋଲି କୁହାଯାଏ। ସବୁ କ୍ଷେତ୍ରରେ ଏଇଟା ଖାଲି ଫୁଟବଲ ନୁହେଁ, ଫୁଟବଲ କୁହ, ଭଲିବଲ କୁହ, କ୍ରିକେଟ କୁହ, ଖେଳ ଛଡ଼ା ଅନ୍ୟ ବ୍ୟବସାୟ କୁହ, ଯେକୌଣସି କାମରେ ନିରନ୍ତର ଅଭ୍ୟାସ, ଶ୍ରଦ୍ଧାପୂର୍ବକ ଅଭ୍ୟାସ କରିବା ଦ୍ୱାରା ନିପୁଣତା ମିଳିଥାଏ। ପୁଣି ଭାଇମାନେ, ସ୍ୱାମୀ ବିବେକାନନ୍ଦ ଥରେ କହିଲେ, "You will be nearer to heaven more through football than through the study of the Gita." Gita ପଢ଼ିବା ଠାରୁ ଫୁଟବଲ ଖେଳ ଦ୍ୱାରା ତୁମେ ଅଧିକ ଭଗବାନଙ୍କ ନିକଟବର୍ତ୍ତୀ ହେବ। ଏଇ କଥାଟାକୁ ଅନେକ ଲୋକ କୁହନ୍ତି, ବିବେକାନନ୍ଦ କହିଛନ୍ତି ଯେ ଗୀତା ଫିଙ୍ଗି ଦେଇକରି ଫୁଟବଲ ଖେଳ। ସେମିତି କିଛି ନୁହଁ, ସେ ଅଧା ପଢ଼ିଦେଲେ ହେବନି। ତାପରେ ପରେ ସ୍ୱାମୀଜୀ କହିଛନ୍ତି, କାହିଁକି ନା you can understand the mighty energy of Lord Krishna with your muscles and biceps bit stronger. ତୁମର ଭଗବାନ କୃଷ୍ଣଙ୍କର ମହାବୀର୍ଯ୍ୟକୁ ବୁଝିବା ପାଇଁ ହେଲେ ତୁମର ଟିକେ ଶାରୀରିକ ଶକ୍ତି ବଢ଼ିବା ଦରକାର ଏବଂ ଫୁଟବଲ ଖେଳରେ ଶକ୍ତି ବଢ଼ିବ। ବ୍ୟାୟାମ ଦୃଷ୍ଟିରୁ ଫୁଟବଲ ଖେଳ ଗୋଟେ ଅନନ୍ୟ ଖେଳ। କବାଡ଼ି ଖେଳମାନଙ୍କ ରାଜା। ଏ କ୍ରିକେଟ ଫ୍ରିକେଟ ଏତେ ବ୍ୟାୟାମ ଫ୍ୟାୟାମ ହୁଏନି, ଠିଆ ହେଇଥିବ ଚାହିଁକି କେବେ ଆସେ, କିନ୍ତୁ ଏଥିରେ ବହୁତ ଚମତ୍କାର ବ୍ୟାୟାମ ହୁଏ, ଆନନ୍ଦ ବି ହୁଏ, ସ୍ପର୍ଦ୍ଧା ବି ଅଛି। ସୁତରାଂ ଏ ଖେଳରେ ଆମକୁ ଗୋଟେ ସ୍ପର୍ଦ୍ଧା ମାନେ ସାହସ ନିର୍ମାଣ ହୁଏ, ସଂଗଠିତ ଭାବରେ କାମ କରିବାର ଗୋଟେ ନିଶା ତିଆରି ହୁଏ, ଟିମ୍ ସ୍ପିରିଟ୍ କାମ କରିବା ପାଇଁ।
7 ତାରିଖରୁ ଏହି ଫୁଟବଲ ଖେଳ ଆରମ୍ଭ ହୋଇଥିବା ବେଳେ ଏଥିରେ ଜିଲ୍ଲାର ସାତଟି ଦଳ ଅଂଶଗ୍ରହଣ କରିଥିଲେ। 14 ତାରିଖରେ ଫାଇନାଲ ଖେଳ ଓଏସ୍ଏଲ୍ ଭୋଗରାଇ ଓ ଆରମଳା ରେମୁଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓଏସ୍ଏଲ୍ ଭୋଗରାଇ ଆରମଳା ରେମୁଣାକୁ 5-0 ଗୋଲରେ ପରାସ୍ତ କରି ଚମ୍ପିୟାନ ହୋଇଥିଲା। ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ପୌରୋହିତ୍ୟ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ଫୁଟବଲ ଆସୋସିଏସନର ଉପସଭାପତି ପଦ୍ମଲୋଚନ ଲେଙ୍କା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପ୍ରତିଭା ବେହେରା, ଡେପୁଟି କଲେକ୍ଟର ସୀତାଂଶୁ ଶେଖର ଦାସ ଅତିଥି ଭାବେ ଯୋଗଦେଇ ଓଏସ୍ଏଲ୍ ଭୋଗରାଇକୁ ଚାମ୍ପିୟନ୍ସ ଟ୍ରଫି ଓ ଆରମଳା ରେମୁଣାଙ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ଏହି ଟ୍ରଫିରେ ଭଲ ଖେଳିଥିବା ଖେଳାଳିଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଙ୍କର ଶ୍ରୀତମ କୁମାର ପାଣିଗ୍ରାହୀ ମଞ୍ଚ ସଂଯୋଜନା କରିଥିଲେ। ବହୁ ଦର୍ଶକ ଏହି ଫୁଟବଲ ଖେଳକୁ ମନଭରି ଉପଭୋଗ କରିଥିଲେ।
ଆଉ ଥରେ ଟିକେ ଜୋରଦାର ତାଳି ହେଇଯାଉ ଆମର ୱିନର ପାଇଁ। ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିୟନସିପ 2025ର ଟାଇଟଲ ୱିନର ହେଉଛନ୍ତି ଓଏସ୍ଏଲ୍ ଭୋଗରାଇ। ଟିକେ ଜୋରଦାର ତାଳି, ଆଉ ଥରେ ସୁପର ତାଳି ହେବା ଦରକାର। Match of this tournament, fantabulous moment ଆମ ସମସ୍ତଙ୍କ ପାଇଁ। ଟିକେ ଜୋରଦାର କରତାଳି ଆମେ ସମସ୍ତେ ଦବା। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଫର ଅଲ୍। ନିଜର ସମସ୍ତ ଚେଷ୍ଟା ସେମାନେ ଜାରି ରଖିଥିଲେ ଏବଂ ଆଜି ତାଙ୍କୁ ରନର୍ସ ଅପ୍ ଖିତାବରେ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଟିକେ ଜୋରଦାର ତାଳି ଆଉ ଥରେ ତାଙ୍କ ପାଇଁ ହେଇଯାଉ।